ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2024 ସିନିୟର ଗ୍ରୁପର ସୃଜନଶୀଳ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଉତ୍କଳ ଅପରୂପ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ। ଏହାର ଆଧ୍ୟାତ୍ମିକ ଶୁଚି ସ୍ନିଗ୍ଧତା ବିଶ୍ୱକୋଷରେ ବିଘୋଷିତ। ସବୁଜ ସୁଷମା ଶୋଭିତ ଓଡ଼ିଶାର ପ୍ରକୃତି ଯେତେ ମନଲୋଭା, ସେତିକି ରତ୍ନଗର୍ଭା। ସେହି ସବୁଜ ବନାନୀ, ଶ୍ୟାମଳିମାମୟ କେଦାର, ନିଘଞ୍ଚ ଲତା, ପାଦପରାଜି, ବହମାନ ସ୍ରୋତସ୍ୱିନୀକୁ ବକ୍ଷରେ ଧାରଣ କରିଥିବା ଉତ୍କଳ ଜନନୀ ସେତେବେଳେ ସମୃଦ୍ଧିତ ଆଉ ବିକଶିତ ହେବ, ଯେତେବେଳେ ଉତ୍କଳର ସଂସ୍କୃତି ଓ ଲୋକକଳାର ବିକାଶ ଘଟିବ। ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ରୀତିନୀତି ଓ ଆଦର୍ଶକୁ ବୁଝିଥାଉ। ମାନବର ଆତ୍ମିକ ଚେତନାର ନାମାନ୍ତର ମଧ୍ୟ ହେଉଛି ସଂସ୍କୃତି, ଯାହା ଓଡ଼ିଶାର ଜନଜୀବନକୁ ସୁସଂସ୍କୃତ କରିଥାଏ। ସଂସ୍କୃତିର ଇତିହାସରେ ଓଡ଼ିଶାର ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆମ ଓଡ଼ିଶାର ସଂସ୍କୃତି ଅତୀବ ମହାନ। ଆମ ସଂସ୍କୃତି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ମଣିଷର ଧାର୍ମିକ ଚେତନାରୁ ବିଭିନ୍ନ ଦେବଦେବୀଙ୍କର ପୂଜା ଓ ସଂସ୍କୃତିର ସୃଷ୍ଟି ହୋଇଛି। ମନ୍ଦିର ମାଳିନୀ ଓଡ଼ିଶାର ବିଭିନ୍ନ ମନ୍ଦିର ଦେଖିଲେ ଓଡ଼ିଶାର ମହାନ ସଂସ୍କୃତିର ପ୍ରମାଣ ମିଳେ। ଆଧୁନିକତା ଓ ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଆଜି ଆମେ ଆମର ସଂସ୍କୃତିକୁ ଧୀରେ ଧୀରେ ପାସୋରି ଦେଉଛୁ, ଯାହାକି ପରିତାପର ବିଷୟ ଅଟେ। 12 ମାସରେ 13 ପର୍ବ ପାଳୁଥିବା ଓଡ଼ିଶାର ଅଧିବାସୀମାନେ ଆଧୁନିକତା ଅଭିମୁଖୀ। ପରିବର୍ତ୍ତନ ସୃଷ୍ଟିର ନିୟମ। କାଳର କରାଳ ଚକ୍ର ତଳେ ସମୟାନୁସାରେ ସବୁକିଛିର ପରିବର୍ତ୍ତନ ହୋଇଥାଏ। ମାତ୍ର ଆମର ଅତୀତର ଗୌରବ ଗାଥା, ସ୍ୱର୍ଣ୍ଣମୟୀ ସଂସ୍କୃତିକୁ ପାସୋରି କେବେ ବି ଉନ୍ନତି ପଥରେ ଅଗ୍ରସର ହୋଇପାରିବା ନାହିଁ। ଓଡ଼ିଶାର ସଂସ୍କୃତିକୁ ବକ୍ଷରେ କୋଳେଇ ଧରିଥିବା ପଲ୍ଲୀଭୂମି ଆଜି ଆଉ ପୂର୍ବର ମାୟାଞ୍ଜନ ଘେରା କୁହୁକ ନଗରୀ ହୋଇ ନାହିଁ। ଆଜି ଗ୍ରାମ ଶେଷ ମୁଣ୍ଡରେ ଆମ୍ବତୋଟା ନାହିଁ କି କୋଇଲିର କୁହୁତାନ ନାହିଁ। ମିଠା ମିଠା ସଂସ୍କୃତିକୁ ପାସୋରି ଦେଉଛୁ ଆମେ। ଆମ ରଜ, ସଜବାଜ, ପୋଡ଼ପିଠା, କୁଆଁର ପୁନେଇ, ଗୁଣ୍ଡିଚା ଯାତ ଆଦି ଅନେକ ପର୍ବ ସ୍ୱର୍ଣ୍ଣମୟୀ ସଂସ୍କୃତିର ଗାଥାକୁ ବହନ କରେ। ଆମ ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କାରୁକାର୍ଯ୍ୟର ତୁଳନା ନାହିଁ। ଆମ ବୟନଶିଳ୍ପ, ତାରକସି କାମ, ପଥର ଖୋଦିତ କାର୍ଯ୍ୟର ଉପମା ନାହିଁ। ତେଣୁ ଆମେ ସଦାସର୍ବଦା ଏହି ମହାନ ଉତ୍କଳ ଜନନୀର ସନ୍ତାନ ଭାବେ ନିଜକୁ ଗର୍ବ ମନେ କରିବା ଉଚିତ। ମହାନ ଆମ ଭାଷା ଓ କଳା ସଂସ୍କୃତି। ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ତେଣୁ ତ କବି କହନ୍ତି, ମାତୃଭୂମି ମାତୃଭାଷା ଉଭୟେ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାତ୍ର ଆଜି ଆମେ ଓଡ଼ିଆ କହିବାକୁ ପସନ୍ଦ କରୁନାହୁଁ। ମାଆର ଭାଷା ଛାଡ଼ି ଆମେ ଅମୃତତ୍ୱ ଲାଭ କରିପାରିବା ନାହିଁ। ଯେତେ ଶିକ୍ଷିତ ହେଲେ ମଧ୍ୟ ମାଆର ଭାଷାକୁ ଭୁଲିବା ଉଚିତ ନୁହଁ। ଓଡ଼ିଶା ସଂସ୍କୃତିର ଅନ୍ୟ ଏକ ବିଭବ ହେଉଛି ନୃତ୍ୟ ଓ ସଙ୍ଗୀତ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ପ୍ରଥା ଓ ପରମ୍ପରାକୁ ନେଇ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଏ। ଯେମିତିକି ଛଉ, ଗୋଟିପୁଅ, ଓଡ଼ିଶୀ, ସମ୍ବଲପୁରୀ, ଉଦଣ୍ଡ, ପାଇକ ଆଦି ଅନ୍ୟତମ। ତା ଛଡ଼ା ପାଲା, ଦାସକାଠିଆ, ରାମଲୀଳା ଆଦି ଓଡ଼ିଶା ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ମାତ୍ର ଆଜିକାର ପରିବର୍ତ୍ତିତ ଜୀବନଶୈଳୀରେ ଏହିସବୁ ନୃତ୍ୟ ଓ ସଙ୍ଗୀତ ଆଉ ଦେଖାଯାଉ ନାହିଁ, ହଜିଯିବାକୁ ବସିଲାଣି। ସମସ୍ତଙ୍କର ପ୍ରିୟ ହେବାରେ ଲାଗିଛି ମଡ଼ର୍ଣ୍ଣ ଡ୍ୟାନ୍ସ। ଲୋକଙ୍କୁ ଏବେ ଭଲ ଲାଗୁଛି ଡିଜେରେ ତାଳେ ତାଳେ ନାଚିବାକୁ। ତେଣୁ ଲୋପ ପାଇବାକୁ ବସିଥିବା ଓଡ଼ିଶୀ, ସମ୍ବଲପୁରୀ, ଉଦଣ୍ଡ, ପାଇକ ନୃତ୍ୟର ପୁନରୁଦ୍ଧାର ପାଇଁ ଚେଷ୍ଟା କରିବା। ଆମ ଶାଗ ପଖାଳ, ଆମ ବଡ଼ିଚୁରା, ଆରିସା କାକରା, ପୋଡ଼ପିଠା ସବୁଠୁ ନିଆରା। ଆମ ମହାପ୍ରଭୁଙ୍କ ନିକଟରେ 64 ଭୋଗ ଲଗାଯାଏ। ଉଦ୍ବେଗର ବିଷୟ ଏହି ମହାନ ଉତ୍କଳୀୟ ସଂସ୍କୃତିର ସାମ୍ପ୍ରତିକ ସମୟରେ ପରିବର୍ତ୍ତନ ଦେଖାଦେଇଛି। ପରିବର୍ତ୍ତନ ସମୟର ନିୟମ ଓ ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ନିଜର ପ୍ରାଚୀନ ମହାନ କଳା, ସ୍ଥାପତ୍ୟ, ଭାଷା, ପରମ୍ପରା ଓ ସଂସ୍କୃତିକୁ ପାଶ୍ଚାତ୍ୟର ଚାକଚକ୍ୟରେ ବଶବର୍ତ୍ତୀ ହୋଇ ଭୁଲିଯିବା ଉଚିତ ନୁହେଁ। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବଳରେ ଆମେ ଆଜି ସବୁକିଛି ହାସଲ କରିପାରିଛୁ, ସ୍ୱର୍ଗର ଚାନ୍ଦକୁ ହାତ ମୁଠାରେ ପାଇପାରିଛୁ। ମାତ୍ର ଆମର ସଂସ୍କୃତି ମଧ୍ୟ ପ୍ରଭାବିତ ହେବାରେ ଲାଗିଛି। ତେଣୁ ଏବେ ବି ସମୟ ଅଛି, ଆମେ ନିଜକୁ ପରିବର୍ତ୍ତନ କରିବା, ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବା ଓ ଓଡ଼ିଶାର ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ହଜିଯିବା ପୂର୍ବରୁ ଏହାକୁ ବଞ୍ଚାଇ ରଖିବା। ଆଉ କାଳ ବିଳମ୍ବ ନ କରି ଆସ ସଭିଏଁ ଏକାଠି ହେବା, ଆମ ସଂସ୍କୃତିର ବିକାଶ ସାଧନ ନିମନ୍ତେ ସଂକଳ୍ପ ନେବା। ଜୟ ଜଗନ୍ନାଥ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.